ଜଗତସିଂହପୁର କଲେଜ ଛକ ନିକଟସ୍ଥ ପାଇନର ଷ୍ଟଡିଜ୍ କୋଚିଂ ସେଣ୍ଟରରେ ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସେଥିମଧ୍ୟରୁ କୃତି ଛାତ୍ରୀ ପୁଣ୍ୟଶ୍ରୀ ପୁଣ୍ୟସ୍ମିତା ସର୍ବାଧିକ 550 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀମାନେ ଉଦ୍ଭାସ ରାହିଲ, ମୌସୁମୀ ମିତିଷ୍ଠା ବିଶ୍ୱ ବିଶ୍ୱାସ, ପ୍ରଣବ ଆକାଶ, ପ୍ରିୟଙ୍କା, ସୁଶାନ୍ତ, ସୌରଭ, ନିହାର, ରାଜେଶ, ଶୁଭ୍ରାଂଶୁ ବିଶ୍ୱ ବିଶ୍ୱାସ 90%ରୁ ଅଧିକ ମାର୍କ ରଖିଛନ୍ତି। ପାଇନର କୋଚିଂ ସେଣ୍ଟର ଏକ ଏଭଳି ଶିକ୍ଷାବିତ୍ ସେଣ୍ଟର, ଯେଉଁଠାରେ ବାଣିଜ୍ୟ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଏକ ସୁନ୍ଦର ଭାବରେ ଗଢ଼ିଥାନ୍ତି। ପିଲାମାନଙ୍କର ଶୃଙ୍ଖଳା, ଜ୍ଞାନ, ନୀରବତା, ଅଧ୍ୟାପକମାନଙ୍କ କର୍ତ୍ତବ୍ୟନିଷ୍ଠ ଏହି ଶିକ୍ଷା କେନ୍ଦ୍ରରେ ଦେଖିବାକୁ ଅତ୍ୟନ୍ତ ପ୍ରଶଂସନୀୟ। ଏହି କୋଚିଂ ସେଣ୍ଟରରେ ଶ୍ରୀ ଅରବିନ୍ଦ ଦାସ ଏବଂ ସମସ୍ତ ଅଧ୍ୟାପକଙ୍କ ପିଲାମାନଙ୍କର ସଫଳତା ପାଇଁ ଅତ୍ୟନ୍ତ ଗର୍ବିତ ଏବଂ ତାଙ୍କ ପରିଶ୍ରମର ଫଳ ପାଇଁ ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି। ସେଥିପାଇଁ ଅଧ୍ୟାପକମାନେ ଏକତ୍ରିତ ହୋଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଉଜ୍ଜଳ କାମନା କରି ସମ୍ବର୍ଦ୍ଧନା ଅର୍ପଣ କରିଥିଲେ।
ମୁଁ ମିର୍ଜା ରାହିଲ ବେଗ, ଗ୍ରାମ ହରିହରପୁର। CHSC ଦ୍ୱାରା ପରିଚାଳିତ ଯୁକ୍ତ ବାଣିଜ୍ୟ ପରୀକ୍ଷାରେ ମୁଁ 537 ନମ୍ବର ରଖି SBM କଲେଜରେ ସପ୍ତମ ସ୍ଥାନ ଅଧିକାର କରିଛି। ମୁଁ ଏହାର ସବୁ ଶ୍ରେୟ ମୋ ବାପା ମା', ପାଇନର ଷ୍ଟଡ଼ିଜ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ SBM କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହୁଁଛି। କରୋନା ଭଳି ପ୍ରତିକୂଳ ପରିସ୍ଥିତିରେ ପାଇନର ଷ୍ଟଡ଼ିଜ୍ର ସମସ୍ତ ଶିକ୍ଷକମାନେ ବହୁତ ଉନ୍ନତମାନର ଶିକ୍ଷା ପ୍ରଦାନ କରି ଆମକୁ ଏହି ସଫଳତାର ଅଧିକାର କରିଛନ୍ତି।
ଆପଣ
ବାଣିଜ୍ୟରେ 88% ରଖିଛି।
ଆଜି ଯେଉଁ ରଖିଛ, କେତେ ଖୁସି ଅଛ, କ'ଣ ସେଇଟା କୁହ।
ମୁଁ ବହୁତ ଖୁସି ଅଛି ଏବଂ ମୁଁ ଏଥିପାଇଁ SBM କଲେଜର ସମସ୍ତ ଅଧ୍ୟାପକମାନଙ୍କୁ ଏବଂ ପାଇଲଟ ଷ୍ଟଡ଼ିଜ୍ର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଉଛି। ଏବଂ ଏଥିପାଇଁ ମୋ ବାପା ମା' ଭଉଣୀଙ୍କର ପ୍ରେରଣା ଯୋଗୁଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ପାଇନର ଷ୍ଟଡ଼ିଜ୍ରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲି ଆଉ ସବୁ ସାର୍ମାନଙ୍କର ଗାଇଡ଼ାନ୍ସ ଯୋଗୁଁ ମୁଁ ଆଜି ଏଠି।
ପରିଚୟ ଦିଅନ୍ତୁ।
ମୋ ନାଁ ବିଶ୍ୱାସ ଦାସ। ମୁଁ ପାଇନର କୋଚିଂ ସେଣ୍ଟରର ଷ୍ଟୁଡ଼େଣ୍ଟ। ମୁଁ କଲେଜରେ ଭଲ ନମ୍ବର ରଖିଥିବାରୁ ମୁଁ ନିଜକୁ ଧନ୍ୟ ମନେ ରଖୁଛି ଏବଂ ମୁଁ ଆମର ସାର୍ ଅଧ୍ୟାପକ, ପାଇନର ଷ୍ଟଡ଼ିର ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ ମୋ ସାଙ୍ଗମାନଙ୍କ ସମସ୍ତ ସହାୟତାରେ ମୁଁ ଭଲ ମାର୍କ ରଖିପାରିଛି ଏବଂ ଫାର୍ଷ୍ଟ କ୍ଲାସ୍ ମାର୍କ ରଖିପାରିଛି। ତେଣୁକରି ମୁଁ ନିଜକୁ ଏବଂ ପାଇନର ଷ୍ଟଡ଼ିକୁ କୃତଜ୍ଞତା ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଆମ ଶିକ୍ଷକମାନଙ୍କୁ, ଯେଉଁମାନେ ମୋତେ ସହାୟତା କରିଥିଲେ ଯେ ଉତ୍ତମ ସିଡ଼ି ଚଢ଼ିବା ପାଇଁ।
ତମେ ଆଜି ଭଲ ନମ୍ବର ରଖିଛ, କ'ଣ ତମେ ଜାଣିଛ, କ'ଣ ହେବାକୁ ଚାହୁଁଛ?
ଭଲ ନମ୍ବର ରଖି କିଛି ଗୋଟେ କୋର୍ସ ଲାଇନ୍କୁ ଯିବା ପାଇଁ, ଯେମିତି ପୋଲିସ କି
ପରିଚୟ ଦିଅନ୍ତୁ।
ମୁଁ ସ୍ୱାଇଁ, ଗ୍ରାମ ପୂର୍ବ। CHSC ଦ୍ୱାରା ପରିଚାଳିତ ଚଳିତ ବର୍ଷ ଯୁକ୍ତ ଦୁଇ ବାଣିଜ୍ୟରେ 91.6% ରଖି SBM higher secondary ସ୍କୁଲରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ଏହି ସଫଳତାର ଶ୍ରେୟ ମୁଁ ପ୍ରଥମେ ମୋର ପାଇନର ଷ୍ଟଡ଼ିଜ୍କୁ ଦେବାକୁ ଚାହିଁବି, କାରଣ ଏଠାର ଶିକ୍ଷା ବ୍ୟବସ୍ଥା ଅତି ଉନ୍ନତ ଧରଣର। କରୋନା ସମୟରେ ମଧ୍ୟ ଏତେ କଠିନ ପରିସ୍ଥିତିରେ ଆମର ଅନଲାଇନ୍ ଦ୍ୱାରା ଶିକ୍ଷା ବ୍ୟବସ୍ଥା ଚାଲୁ ରହିଥିଲା। ଏହାପରେ ମୁଁ ମୋର ଏହି ସଫଳତାର ଶ୍ରେୟ ମୋ କଲେଜର ସମସ୍ତ ଲେକ୍ଚର, ମୋ ବାପା ମା', ମୋ ବଡ଼ ଭାଇ ଏବଂ ମୋର ସାଙ୍ଗସାଥିମାନଙ୍କୁ ଦେବାକୁ ଚାହିଁବି, କାରଣ ସେମାନଙ୍କର ଏହି ସଫଳତା ବହୁତ ହାତ ରହିଛି। ମୁଁ ଭବିଷ୍ୟତରେ ଜଣେ ସଫଳ ବିଜନେସମ୍ୟାନ୍ ହେବାକୁ ଚାହୁଁଛି।
ରଞ୍ଜନ ସ୍ୱାଇଁ।
ଆଜି ଯେଉଁ ପିଲା ଆପଣ ନମ୍ବର ରଖିଛନ୍ତି, ତାଙ୍କ ବିଷୟରେ କିଛି କହିବେ ସାର୍?
ଆପଣ ଜାଣିଛନ୍ତି, ଆମର ଏହି ପାଇନର ଷ୍ଟଡ଼ିଜରେ ସମସ୍ତ +2 ଆଉ +3 ପିଲାମାନଙ୍କୁ ପଢ଼ାଯାଏ। ଏଠାରେ ଉନ୍ନତ ମାନର ଶିକ୍ଷା ସହିତ ଉନ୍ନତ ମାନର ଶିକ୍ଷା ଦିଆଯାଏ, ଯେଉଁଠି ଆପଣ ବିଗତ ଦିନମାନଙ୍କରେ ଦେଖିଲେ, ଆପଣ ଯଦି ଦେଖିବା ପାଇଁ ଷ୍ଟାଟିଷ୍ଟିକ୍ସ ନେବେ, +2 ଠାରୁ +3 ଯାଏ ସମସ୍ତ ପିଲାମାନେ ଆମର ଏଇଠୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରନ୍ତି ଏବଂ ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟର ଅଧିକ ପ୍ରଥମ ସଂଖ୍ୟା, ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାମାନେ ହେଲେ ପାଇନର ଷ୍ଟଡ଼ିଜ୍ ଜଗତସିଂହପୁର। ଏବଂ ଆଗାମୀ ଦିନରେ +3ର ରେଜଲ୍ଟ ଆସିବ, ଆପଣମାନେ ବି ଦେଖିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଆମର ଏଇ ପାଇନର ଷ୍ଟଡ଼ିଜ୍ ଜଗତସିଂହପୁର ପିଲାମାନେ ସ୍ଥାନ ଗ୍ରହଣ କରିଥିଲେ।
ଆପଣ କେତେ ପିଲା ଇଏ ହେଇନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇନ୍ତି?
ଆମର ଏଠି 112 ଜଣ ପିଲା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ କଥା କହିବି, 100% ରେଜଲ୍ଟ ହେଇଛି ଏବଂ 500ରୁ ଉର୍ଦ୍ଧ୍ୱ 13 ଜଣ ପିଲା ରଖିଛନ୍ତି। 90%ରୁ ଉର୍ଦ୍ଧ୍ୱ 2 ଜଣ ପିଲା।
ମାର୍କ ରଖିଛନ୍ତି। ଆପଣ ଜାଣିଥିବେ, କନ୍ୟାଶ୍ରୀ ସ୍ୱାଇଁ 550 ନମ୍ବର ରଖି ଆମ ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଉଦ୍ଭାସ ସ୍ୱାଇଁ ଇଏ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଏମିତି 500ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା 13 ଜଣ ପିଲା ଆମର ସ୍ଥାନ ଅଧିକାର କରିନେଇଛନ୍ତି।
ଆପଣ ଆଗକୁ ସବୁ କ'ଣ କହିବେ, ପିଲାଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ।
ନିଶ୍ଚିନ୍ତ ଭାବରେ ମୁଁ କହିବି, ଏଠି ଯେଉଁ ପିଲା ପାଠ ପଢ଼ୁଛନ୍ତି, ଆପଣ ଦେଖିବେ, ଦେଖନ୍ତୁ, ଏଇ ମହାବିଦ୍ୟାଳୟରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଏଇ ନେଟ୍, JRF ଯାହା ସବୁ ଟିଚିଂ ଠାରୁ ଆରମ୍ଭ କରି ଆପଣ ଦେଖିବେ କଷ୍ଟିଂ, ଚାର୍ଟାର୍ଡ, ତାପରେ କମ୍ପାନୀ ସେକ୍ରେଟାରୀ, ଏଇଠି ପିଲାମାନେ ବି କୋଚିଂ ନେଉଛନ୍ତି। ସେମାନେ ବି ବହୁତ ବଢ଼ିଆ ରେଜଲ୍ଟ କରୁଛନ୍ତି ଏବଂ ବହୁତ ପିଲା ମାନେ ଅଣ୍ଡର ଗ୍ରାଜୁଏଟ୍ରେ ସେମାନେ ଏସବୁ ପ୍ରଫେସନାଲ କୋର୍ସ ସହିତ ପାଠ ପଢ଼ୁଛନ୍ତି। ସେସବୁ ଜିନିଷ ବି ଏ ଜାଗାରେ ତାଲିମ ଦିଆଯାଉଛନ୍ତି। ପିଲାମାନଙ୍କର ନିଶ୍ଚିନ୍ତ ଭାବରେ ଉଜ୍ଜଳ ଭବିଷ୍ୟତ କରି ଏ ଜାଗାରୁ ଯାଉଛନ୍ତି, ଏଥିରେ ସନ୍ଦେହ ନାହିଁ। ଆଉ ଯେଉଁ ଆଗାମୀ ଦିନରେ ପିଲାମାନେ ବି ସେମାନଙ୍କର ଉଦାହରଣ ସୃଷ୍ଟି କରିବେ ବୋଲି ଆମେ ଆଶା ରଖୁଛୁ।
ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास खबरों को सबसे पहले जानने के लिए हमारे चैनल को सब्सक्राइब कीजिए। फेसबुक या इंस्टाग्राम पे हमें फॉलो।